ରେସ୍କ୍ୟୁ ଅପରେଟରମାନେ ବିପଦରେ ପଡ଼ିଲେ ଆଲାର୍ମ ଭଳି ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରିପାରିବେ ଓଡ୍ରାଫ୍ କର୍ମଚାରୀ। ମାଟି ତଳେ ଫସି ରହିଥିଲେ ବାହାରୁ ଡିଟେକ୍ଟ କରିବ ଲାଇଫ୍ ଡିଟେକ୍ଟର। ଏହି ଆମେରିକୀୟ ଯନ୍ତ୍ରପାତି ବ୍ୟବହାର କରିବ ଓଡ୍ରାଫ୍। ସେହିପରି କୌଣସି ମୃତଦେହ ରହିଥିଲେ ଜାଣିବା ପାଇଁ ଭିକ୍ଟିମ୍ ଡିଟେକ୍ଟର ଏବଂ ରେସ୍କ୍ୟୁ ଅପରେସନ ବେଳେ ଉଦ୍ଧାରକାରୀ ପିନ୍ଧିବେ ଆଲାର୍ମ। ଏସବୁ ଅତ୍ୟାଧୁନିକ ଉପକରଣ ନେଇ ବିପର୍ଯ୍ୟୟ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଓଡ୍ରାଫ୍। ଏହାସହ 7ଟି ହେଭି କ୍ରେନ୍, 40ଟି ପିକଅପ୍ ବୋଲେରୋ, 40ଟି ବାଇକ୍ ମଧ୍ୟ ଯୋଗାଇ ଦିଆଯାଇଛି। ଏହାଦ୍ୱାରା ଓଡ୍ରାଫ୍ କାମ ଅଧିକ ତ୍ୱରାନ୍ୱିତ ହୋଇପାରିବ। ଆଜି କଟକ ଷଷ୍ଠ ବାଟାଲିୟନ ପରିସରରେ ଓଡ୍ରାଫ୍ ଟିମ୍ର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଥିଲେ ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ୱାଇକେ ଜେଠୱା। ଗତ 20 ବର୍ଷରେ ଓଡ଼ିଶା ଡିଜାଷ୍ଟର ରାପିଡ୍ ଆକ୍ସନ୍ ଫୋର୍ସ ଅନେକ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କଲାଣି। ଏବେ ଓଡ୍ରାଫ୍ର 20ଟି ୟୁନିଟ୍ ଥିବାବେଳେ ପ୍ରତି ୟୁନିଟ୍ରେ 50 ତାଲିମପ୍ରାପ୍ତ ଯବାନ ଅଛନ୍ତି। ଏହାକୁ ଆହୁରି ଆକ୍ଟିଭ୍ କରିବା ପାଇଁ ସମସ୍ତ ଉଦ୍ୟମ ଚାଲିଥିବା କହିଛନ୍ତି ଆଇନ ଶୃଙ୍ଖଳା DG YK Jethwa.
With the best of high-end equipment, with the best of training, ତାଙ୍କର ରହିବା ପାଇଁ ଆଉ ତାଙ୍କର ଏସବୁ ଷ୍ଟୋରେଜ୍ ପାଇଁ ମଧ୍ୟ ପ୍ରତ୍ୟେକ ଓଡ୍ରାଫକୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, OSDMA, ଆମର SRC, ଏମାନଙ୍କର ସମସ୍ତଙ୍କର କୋଅପରେସନ୍ ଯୋଗୁଁ ଆମେ ଏସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିଛୁ। ଆଉ ଏହାଦ୍ୱାରା ଆମେ ଆହୁରି ଓଡ୍ରାଫର କମ୍ପିଟେନ୍ସ ଆଉ ତାଙ୍କର ଡିଜାଷ୍ଟର ରେସ୍ପନ୍ସ କେପେବିଲିଟିକୁ ଏନହାନ୍ସ କରିବା।